ମଟନ ବିରିୟାନୀ ନ ବନେଇକି ମଟନ ତରକାରୀ କାହିଁକି ବନିଲା ଆଉ ସ୍ୱାମୀ ଖାଇକି କ'ଣ କହିଲେ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜି ଶୁକ୍ରବାର, ସ୍ୱାମୀ ଘରେ ଥିଲେ। ସେ ମୋତେ କହିଲେ, ଆଜି ଟିକେ ମଟନ ବିରିୟାନୀ ବନଉନା, ଖାଇଥାନ୍ତେ। ମୁଁ ତାଙ୍କୁ କହିଲି, ହଉ ମଟନ ଆଣ, ମୁଁ ବନେଇଦେବି। କିଛି ସମୟ ପରେ ସେ ମଟନ ଆଣିକି ଦେଲେ। ମଟନ କଷିବା ଆରମ୍ଭ କଲି। ଭାତ ବସେଇବାକୁ ଚାଉଳ ଖୋଜିଲା ବେଳକୁ ବିରିୟାନୀ ଚାଉଳ ଆଉ ମିଳିଲାନି, ସରିଯାଇଛି ବୋଧେ। ଆଉ ସ୍ୱାମୀଙ୍କୁ ପଚାରିଲି, ବିରିୟାନୀ ଚାଉଳ ସରିଯାଇଛି, ନର୍ମାଲ ଚାଉଳରେ ବିରିୟାନୀ କରିଦେବି? ସେ ତୁରନ୍ତ ମନା କରି କହିଲେ, ତମ ମନ ଧ୍ୟାନ କୋଉଠି କି? ମୋତେ ଆଗରୁ କହିଲନି? ମଟନ ଆଣିବାକୁ ଯେତେବେଳେ ଯାଇଥିଲି ସେତେବେଳେ ନେଇ ଆସିଥାନ୍ତି। ହଉ, ଘର ପାଖ ଦୋକାନରେ ଟିକେ ଦେଖିଦିଅ, ମିଳିଯିବ ମ। ସେ ଭାରି ମନ ଦୁଃଖରେ ଚାଉଳ ଆଣିବାକୁ ଗଲେ। କିଛି ସମୟ ପରେ ଫେରିଲେ, ବିରିୟାନୀ ଚାଉଳ ନ ଆଣିକି ନର୍ମାଲ ଚାଉଳ ନେଇକି ଆସିଛନ୍ତି। ମୁଁ ତାଙ୍କୁ କହିଲି, ବିରିୟାନୀ ଚାଉଳ ଆଣିଲନି କ'ଣ, ଏ ନର୍ମାଲ ଚାଉଳ ନେଇକି ଆସିଛ? ସେ ମୋତେ କହିଲେ, ବିରିୟାନୀ ଚାଉଳ ଏ ଦୋକାନ ମାନଙ୍କରେ ନାହିଁ, ବିରିୟାନୀ ତ ଆଉ ଖାଇ ହେବନି, ଭାବିଲି ନର୍ମାଲ ଚାଉଳ ନେଇ ଆସିବି, ଆଜି ଭାତ ଆଉ ମଟନ ଝୋଳ ଖାଇବା। ଆଉ ତାପରେ ତାଙ୍କଠୁ ଚାଉଳ ଆଣି ମୁଁ ବନେଇଦେଲି ଭାତ। ତାପରେ ତାଙ୍କୁ ନେଇ ଖାଇବାକୁ ଦେଲି। ଖାଇକି କହୁଛନ୍ତି, ୱାଓ, କମାଲ କରିଦେଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରନ୍ତୁ।